ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଜି ସକାଳ ସକାଳ ଆମେ ବସି ଯାଇଛୁ ପାଠ ପଢ଼ିବାକୁ। ପାଠ ପଢ଼ା ତ ଶେଷ। ଏବେ ମୁଁ ତ ଗାଧେଇ ସାରିଲିଣି, ଖାଲି ଖାଇବୁ ଭୁଜା। ହଁ, କିଛି ଦେଖାବା ଏ ଜାଣିନି।
ପିଠା।
ପିଠା କାଲି ରାତିରେ ଯେ ହେଇଥିଲା ପିଠା, ଆପଣଙ୍କର ବ୍ଲଗରେ ଦେଖେଇଥିବ ଯେ ପିଠାରେ ହେଇଥିଲା। ପିଠା ଅଛି, ପିଠା ଖାଇସାରିଲାଣି। ସଖୀ ବି ଗୋଟି ସାରିଲାଣି, ମୁଇଁ ଖାଲି ଗୋଟିମି, ତାପରେ ଖାଇବୁ। ତ ସେମାନେ ଗାଧେଇବେ। ସଖୀ ବୁଲେ ବି ଗାଧି ସାରିଲାଣି। ଆମେ ଦି ଭଉଣୀ ଗାଧି ସାରିଲୁ, ଖାଲି ସେଇ ଗାଧେଇବେ, ସ୍କୁଲ ଯିବୁ। ନାଇଁ, ଦେଖ କେତେ ଶୀତ ବଡ଼ି ଯୋଉ ଶୀତ ପକେଇଛି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ଥର ମୁଁ କହିସାରିଲିନି। ଆଉ ଆଜି ଆମେ ଦେଖ ପାଠ ପଢ଼ା ଶେଷ, ଏବେ ଖାଇବୁ। ଚଲ ଚଲ, ଖାଇବା ଚଲ। ପିଠା କରିଦେ, ଦଉନାହିଁ ମତେ। ଏବେ ଖାଇବାକୁ ବସିଗଲୁଣି। ଆଉ ଏବେ ଇଏ ଗାମୁଛା ପିନ୍ଧିକି ବସିଯାଇଛି ଖାଇବାକୁ। ସବୁ ଶୀତର କୁକୁଡ଼ି କୁକୁଡ଼ା ଆମର ସଖୀ ପିଲା କିଛି ତ ଲାଗୁନି। ଆଉ ତାର କାନ୍ଦ ବାହାରୁଛି, କାଟିକି ହେଲା ସ୍କୁଲ ଯିବନି ବୋଲେ ଅଙ୍ଗନବାଡ଼ି।
ସ୍କୁଲ ଜାମା ପିନ୍ଧିବ କହିଛି।
ନୂଆ ସ୍କୁଲ ଆମେ ଯିବୁ। ହଁ, ପିନ୍ଧିବୁ ପିନ୍ଧିବୁ। ସବୁ କାକୁଡ଼ି ଫାକୁଡ଼ି କାଟାଇକି ରଖାହେଇଛି, ଦେଖ ଚନାଚୁର ଭୁଜା।
ନିଜେ ନେଇ ଦେଇଛୁ।
ହଁ, ଏବେ ଖାଇବା। ତାର ସ୍କୁଲ ଟାଇମ୍ ବି ହେଇଗଲାଣି, ସ୍କୁଲ ଯିବୁ। ତାକୁ କଣ ଦେଖିବା। ହଁ, ଆମେ ତ ମାନେ ବାହାରି ସାରିଲୁଣି। ଆମେ ସେମାନେ ବି ଆସିଲେଣି, ପଳେଇବୁ ଏବେ। ମୁଁ ବାହାରି ସାରିଲି ନାହିଁ, ଗୋଟେ ଡେରି ହେଲା, 9:40 ହେଲାଣି, ପଳେଇବୁ। ଚିଣ୍ଟା ବି ଆସିଛି, ସେମାନେ ନେଇକି ଯିବୁ ହେଲା। ହଉ, ଆଉ ସଖୀ ପିଲା ବାହାରି ନାହିଁ, ତାକୁ ବାହାରିକି ଦବୁ। ସବୁ ପଳେଇ ଆଇଲୁ ଆମେ। ଆଉ ସ୍କୁଲରୁ ଆସିଲା ପରେ ଆଗ କଣ ଦେଖିବା। ମୁଁ ତ ସ୍କୁଲ ଛୁଟି କିନି ଆସିଛି ଆଜି। ଲାଗୁ ଆଜି ଆସିକି ପୁରା ଡ୍ରେସ୍ ପାଲଟି ନାହିଁ, ଖାଇବାକୁ ବସିଯାଇଛି। ମୋ ବୁଢ଼ା ଆସି ଯାଇଛନ୍ତି। ଆଉ ଆଜି କ'ଣ ଏଇଟା ଝାଳ ବାଟୁ, ମାଛ ଝାଳ ବାଟୁଣ।
ପାଟିଆ ମାଛ ଆମର।
ପାଟିଆ ମାଛ, ଏ ଲମ୍ବା ଲମ୍ବା। ମା ଝିଅ ଆମର ଖାଇବାକୁ ବସୁଛୁ। ଆଉ ସବୁ ଖାଇଦେଇକିନା ପଳେଇଲେଣି। ଆଇ ତାକୁ ପାଟିଆ ମାଛ ଝାଳ ବାଟୁଣ ଆଉ ଫୁଲକୋବି ଆଳୁ ଝୋଳ ଖାଇବାକୁ ବସୁଛୁ। ଆଉ ପୁରା ଖରାରେ ବସୁଛୁ, ମୋ ମୁହଁ ପୁରା ତାତିଗଲାଣି ବଡ଼େ।
ଶୀତ ଦିନ ଖରା ଲାଗିବନି?
ଲାଗିଛି। ଆଉ ତ ହେଇଗଲାଣି। ମୁଁ ଏକଲା ବସି ସବୁ କାମ ସାରି ଦେଇକି, ମୋ ମା ନାହାନ୍ତି, କାହିଁକିନା ବର୍ତ୍ତମାନ ଆଇଛନ୍ତି ହେଲା ଭଜା ଭାଜା ହବ। ତେଣୁ ମୋ ମା ତ ଘର ଭାଜି ଦେଇଥିଲେ, ସେଦିନ ମୁଁ ଦେଖେଇଥିଲି ବ୍ଲଗ୍ରେ। ତେଣୁ ସେମିତି ଭଜା ଭାଜିଲେନି, ଯାଇଛନ୍ତି ଦୋକାନକୁ ଦେବା ପାଇଁ। ତେଣୁ ଏଠି ମୁଁ ଏକଲା ବସି ସବୁ କାମ ଫାମ ସାରିଦେଇକି। କେହି ନାହିଁ ଘର କଥା, ଶଙ୍ଖି ବିଲେଇ ଡାଙ୍ଗ ଆମର କେହି ନାହାନ୍ତି। ମୁଁ ଏକଲା ବସି। ଭାଇ ଆସିଥିଲା, ଭାଇ ପଳେଇଲା ଏବେ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଭାଇ, ଆମର ଏବାଟ ସବୁ ବଦଳି ଯାଇଛି, ସବୁ ଧାନ କଟା ସରିଲା ପରେ। ଆଉ ବହୁତ ମଜାମସ୍ତି ହୁଏ ଗାଁରେ ଆମର। ଆଉ ଏଠି ଏକଲା ବସିଛି ମୁଁ, ବହୁତ ଡର ବି ମାଡ଼ୁଛି। ଦେଖାଯାଉ ଆଗକୁ। ଘରେ ତ କେହି ନଥିଲେ, ତେଣୁ ଆମେ ଟିକେ ଭାଇ ମୁଗି ଚାଲି ଆସିଛୁ ବୁଲିବାକୁ। ମୋ ମାନା ବି ଆସିହେଲେନି, ଭାଇ ବି ଚାଲିଛି ତ ଚାଲିছে। ଅନ୍ଧାର ହେଇଗଲାଣି, ଡୋର ମାଡ଼ୁଛି ବାଡ଼େ।
ଆଇଲା ଭୂତ।
ନା ନା, ରହ ରହ ରହ। ସବୁ ଛୁଆମାନେ ଟ୍ୟୁସନ୍ ଯାଉଛନ୍ତି। ଘରେ ତ ପହଞ୍ଚିଲୁନି।
ପାଣ୍ଡିଆ।
ଏ କେଠି ଆଇବ?
ଟ୍ୟୁସନ ଆଇବ।
ଟ୍ୟୁସନକୁ।
ଦେଖିକି ଆଇବ ହେଲା।
ହଉ, ଆମ ଘରେ ଏବେ ପହଞ୍ଚିଲୁ। ମୋ ମାନେ ଲୁଗା ଧୋଇ ସାରିଲେ, ସଞ୍ଜ ଦେବେ ଆଉ ଟ୍ୟୁସନ୍ ପଳେଇବ। କି ଛୁଆମାନେ ଆସିନାହାନ୍ତି ଆମ ଡାଙ୍ଗ ଆଉ ଥକି ବୁଲେଇକି ଆଉ ଲୁଗା ଏକା ଶୁଖୁ। ହଁ, ମୁଁ ସରକାର କଲ୍ କରିମି। ନା, ଆମେ ତ ଆସିକି ମାନେ ଏମାନେ ବି ଆସିଯାଇଛନ୍ତି। ଭୁଜା ହଉଛି, ସବୁ ତିନି ଭଉଣୀ ମିଶିକି ବୁଲି ବୁଲି ଭୁଜା ଖାଇ ଦିଆ ହଉଛି। ମୋ ମା ଶଙ୍ଖ ବଜାଉଛି ସଞ୍ଜ ଦେଇ ସାରିଲା ପରେ।
ବଜି ପାରୁନି, ଫୁଲିଛି ନା, ମୁଁ ବଜିମିନି ଆଜି, ବଜି ପାରିବିନି, କଥା ବାହାରିଛି କିରକମ।
ମତେ ସନ୍ଧ୍ୟା ଖୁଇତେ ପାରୁଛି ଆଉ ଟ୍ୟୁସନ୍ ପଳେଇ ସନ୍ଧ୍ୟା ହେଲାନି।
ଖାଲି ଖା।
ଏଇ ବି ଆସି ଶଙ୍ଖ ଡାକାକୁ ଶଙ୍ଖ ବଜାଇଲୁ ଯେ।
କଥା ବାହାରିଛି ଏଇଠି, ଦେଖିପାରୁନ ନା?
ମୋ ମାର ବଥା ବାହାରୁଛି, ତେଣୁ ଶଙ୍ଖ ବଜେଇଲାନି। ସେ ବି ପଳେଇବା, ଆମେ କେତେବେଳେ ଖାଇକି ପଳେଇବା, ଖେଳିବା।
ମୁଁ ପଳେଇଲି, ଲୋସା ବୋସା ନାହିଁ। ସାଇକେଲ ସାଙ୍ଗର ଦେଲୁନୁ।
ଦେଇନାହିଁ, କାଲି ସକାଳୁ ଦେଇ ଆସିଲି।
କାଲି ସକାଳୁ ଦବ। ତାକୁ ଖୁଆ, ୟାକୁ ଖୁଆ।
ସବୁ ଖୁଆଉଛି।
ଏ ତୁ ଆନେ ନେଖିବ ଏଇଠି ହେଲା।
ସେଠି ଗଲା ପରେ ନେଖୁନାହିଁ କିଛି, ଖାଲି ବଦମାସି କରୁଛି ସେ, କିଛି ନେଖୁନାହିଁ, ଖାଲି ଶୋଇ ଯାଉଛି, ଢୁଳି ଯାଉଛି। ଭାଇମାନେ ଗେଲ କଲାକୁ ଅଧିକା ଗେଲ ଦେଖାଉଛି। ଭାଇମାନେ ଦି ଭାଇମାନେ ମଝିରେ ବଇଲା ନାଇଁ ସୁଭଦ୍ରା ହେଇକି। ତେଣୁ ଏ ଭାଇ କହିଲା ମୋ ଗୁଡ଼ ରସ, ଏ ଭାଇ କହିଲା ମୋ ଉପରେ ଗୁଡ଼ ପକା, ଶୋଇଗଲା।
ଏଇଆ ଯାଇକି ଏଇଆ ପାଲା କରୁଛୁ ସେଇ।
ମୋ ସାଙ୍ଗ ମାନେ ମୋ ଭଉଣୀ ଯାଉଛି ରାତିରେ ଫେର ଚା ଆଣିବାକୁ।
ସନ୍ଧ୍ୟା ହେଇଯାଣି, ଜଲ୍ଦି ଦେଖିକି ଆସିବ ଏଇଠି ହେଲା ଏଇ ଦୋକାନ। ଆମେ ତ ଏବେ ଟ୍ୟୁସନ ପହଞ୍ଚିଲୁଣି। ଆଜି ଏବାଟେ ତ ବଡ଼ ଜୋର ଶୀତ, ତେଣୁ ହାତ ଦିଟା ପୁରା ଘୋଡ଼ିଛି ମୁଁ। ଆଉ ଆଜି ବହୁତ ଖାଇବା ହେଇଯାଇଛି ନା, ମାଇଙ୍କର ବି ଦେଲେ ପିଠା। ଆଜି କ'ଣ ଦେଖିବା, ଏ ମଣ୍ଡା ପିଠା, ଏଟା କ୍ଷୀରି, ଏଟା ଦୁଧ ପିଠା, ଏଟା ଆଳୁଦମ, ଏଇଟା ଫୁଲକୋବି ଆଳୁ ତରକାରୀ, ମାଛ ଝୋଳ ବାଟୁଣ।
ଟିକେ ଖାଉଛି।
ଆଉ ରୁଟି। ଆଜି ବହୁତ ଖାଇବା ହେଇଯାଇଛି। ବୁଢା ଜଣା ଖାଇବାକୁ ବସିଲାଣି। ହଁ, ଇଏ ଖାଇଗଲା, ଦେଖ। ଭଲ ହେଇଛି, ଭଲ ତ ହେଇଛି, ଖାଇବୁ। ବଡ ଯୋଉ ଶୀତ, ଆଜି ରେଜି ଯାଇକି ଖାଇଦେଇ ହବନି।
ବସ ବୋଲେ ବସ।
ମସ୍ତ।
ମସ୍ତ ପୁରା।
ମସ୍ତ ହେଇଛି, ହଁ। ଖାବା ଆଜି ପଖାଳ ଖାବା।
ପଖାଳ ଅଛି, ଖାଇନେ ଖାବ।
ଆଜି ଖାଇତେ ପଡିବ।
ଖାଇବା ପାଇଁ ମାରପିଟ।
ଭାତ ଖାଇଦେମି।
ଖାଇବା ପାଇଁ ମାରପିଟ।
ରାତିରେ। ବଡ ଯୋଉ ଶୀତ। ଭାତ ବଡ, ଭାତ ବଡ।
ଖାଇବା ପାଇଁ ମାରପିଟ।
ଖାଇବା ପାଇଁ ମାରପିଟ ପୁରା ଲାଗିଯାଇଛି ନା। ଆମେ ତ ଖିଆ ଶେଷ ଦି ଭଉଣୀଙ୍କର, କିନ୍ତୁ ମା ଝିଅଙ୍କର ଖିଆ ସରିନାହିଁ, ଚାଲିଛି ସେଠିକା ଖିଆ ଦିଆ ପଖାଳ। ହଁ, ସିଏ ଆମର ବଡ ପଖାଳି ଖାଇ ସେ ଯୋଉ ବସିଛି ଖାଇବା ପାଇଁ। ଆଉ ଇଏ ଆମର ବିଛଣା କରିବା ଲାଗିଛି, ତାର ତ ବିଛଣା କରିବା ଡ୍ୟୁଟି ଡେଲି ତାର। କେତେ ଟଙ୍କା ନବୁ ବିଛଣା ଡେଲି କରିବୁ?
1000।
1000? ହଁ, ତ 5 ଟଙ୍କା ବି ଦିଆହବନି। ଆଉ ଏବେ ଶୋଇଯିବୁ। ଭାଇ, ଶୀତର ଖାଲି ରେଜି ଭିତରେ କେତେ ଗଳି ଶାନ୍ତି ଯିବ, ଦେହ ଥରୁଛି ଖାଲି। ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ହବନି କେବେ।
ହଉ, ମୁଁ ଏବେ ଶୋଇଗଲୁଣି ନାଇଁ, ଆଉ ରେଜି ଫେଜି ଘୁଡ଼ିକି ଶୋଇଯିବୁ। ଆଉ ସଖୀ ପିଲା କେମିତି ହଉଛି ଦେଖିବାକୁ ରେଜି ଉପରେ। ଆଉ ଆମେ ସବୁଆଡେ ଘେରି ଦେଇଛେ। ଏଇଠି ବଡ ଯୋଉ ଶୀତ ପଡିଛି ତ, ତେଣୁ ଆମେ ଘେରି ଫେରି ଦେଇଛୁ, ଖାଲି ଏବାଡେ ଘେରାଇ ନାହିଁ। ଏଇ କେମିତି ଖାଲି ହଉଛି ଦେଖ, ଏଇ ଦେଖ, ମେସିଟ୍ ମାନେ ମସୁରୀ ଉପରେ ସବୁ ବେଡସିଟ୍ ପକେଇ ଦେଇଛୁ, ଚାଦର ଏକା ସବୁ ଘେରି ଦେଇଛୁ ଆମେ।
ମତେ ଜୟ ଲାଗୁଛି ପକେଇ।
ସେଟା ଟିକେ ନହେଲେ ଆମେ ତ ଶୋଇଯିବା ଏବେ। ଆଉ ଆମର ଏବାଟେ ବଡ଼ ଯୋଉ ଥଣ୍ଡା ପଡୁଛି, ଏଜବେଷ୍ଟର ଉପରେ ବି ଥଣ୍ଡା ପଡୁଛି, ତେଣୁ ଆମେ ଚାରିପାଖେ ଘେରି ଦେଇଛୁ। ଟିକେ କଣ ଗରମ ପଡିବ, ଆମ ଦେହକୁ ବି ଶାନ୍ତି ପଡିବ ଶୋଇବା ପାଇଁ। ଓଇ, ଶୋଇଯିବୁ, ଆଉ ନିଦ ବି ମାରିଲାଣି ବଡ ଜୋର। ଆଉ ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ଦେଖାବା। ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।